ସକାଳୁ ସକାଳୁ ଗାଧେଇକି କଦଳୀ ଗୋଟେ ଖାଇଦେଲି। ତାପରେ ମୁଢ଼ି ମିକ୍ସଚର୍ ଖାଇକି ରେଡ଼ି ହେଇଯାଇଥିଲି କି ପାଇଁ ନା ଆମେ ଯିବୁ ମାମୁଁ ଘର। ଆମର ଛୋଟ ଗାଡ଼ିରେ ବଡ଼ ବଡ଼ ଲୋକ ସବୁ ପ୍ୟାକିଂ ହେଇକି ଗଲୁ। ଫାଷ୍ଟ ଆମେ ଗଲୁ ବାବୁ ପାଖକୁ। ଆକ୍ଚୁଆଲି ତାର ଭିଡ଼ିଓ ମୁଁ କରିପାରିଲିନି। ଦେନ୍ ଆମେ ଗଲୁ ବଡ଼ ମାମୁଁଙ୍କ ଘରକୁ। ମୋ ଦିଦି ତାଙ୍କ ନୂଆ ଘର ଦେଖିନଥିଲେ, ତ ସେଇ ପାଇଁ ସେଠି ଗଲୁ। ସେଠି ମାଇଁ କରିଥିଲେ ମଟନ୍, କିନ୍ତୁ ଆମେ ତ ସାଧା ଲୋକ। ବାପା, ଦିଦି ଆଉ ଜେଜେମା ଖାଇଲେ, ମୁଁ ଆଉ ମା ଖାଇଲୁ ସାଧା ତରକାରୀ। ତାପରେ ଭାଇ ସହ ଟିକେ ମାରପିଟ ଲାଗିକି ଗଲୁ ସାନ ମାମୁଁଙ୍କ ଘରକୁ। ଯେହେତୁ ବାଲିଆ ବନ୍ଧଟା ମାମୁଁଙ୍କ ଘର ବାଟରେ ପଡ଼େ, ତ ଆମେ ଭାବିଲୁ କି କ'ଣ ପାଇଁ ନା ଟିକେ ବୁଲି ଦେଇକି ଯିବା। ତାପରେ ବାଟରେ ସବୁଜ ସୁନ୍ଦର ଚାଷ ଜମି ଦେଖି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। କେନାଲ ପାଣିରେ ପୁରା ଭର୍ତ୍ତି। ପାଖକୁ ଯାଇ ଦେଖିଲା ବେଳକୁ ବନ୍ଧଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ସେଠି ଲୋକମାନେ ସବୁ ଗାଧୋଉଥାନ୍ତି, ଫଟୋ ଭିଡ଼ିଓ କରିଥାନ୍ତି। ତାପରେ ଆମେ ଗଲୁ ଫାଇନାଲି ସାନ ମାମୁଁଙ୍କ ଘରକୁ। ସେଠି ସାନ ଭାଇ ସହ ଟିକେ ମଜାମସ୍ତି କଲି। ଆଈ, ମାମୁଁ, ମାଇଁଙ୍କ ସହ ଟିକେ ସୁଖ ଦୁଃଖ ହୋଇ ଘରକୁ ଫେରି ଆସିଲୁ। ବାଟରେ ମୁଁ ନେଇ ଆସିଥିଲି ଗୁପଚୁପ୍, ଦେନ୍ ଖାଇକି ଶୋଇ ପଡ଼ିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିହାତି କମେଣ୍ଟସରେ। ଟାଟା, ରହିଲି, ବାଏ ବାଏ।